ଦଳକୁ ଆସିଲେ ବିସ୍ଫୋରକ ବ୍ୟାଟର। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ମିଳିପାରେ ସୁଯୋଗ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ନିୟମିତ ଅଧିନାୟକ ଶ୍ରେୟସ ଅୟରଙ୍କ ଆଘାତ ସମସ୍ୟା। କିନ୍ତୁ କେକେଆର୍ ଅୟରଙ୍କ ବଦଳରେ ଇଂଲଣ୍ଡ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ଏଥିସହିତ ରୟକୁ କେକେଆର୍ ଏବଂ ଜିଟି ମ୍ୟାଚ୍ରେ ଖେଳୁଥିବାରେ ନଜର ଆସିପାରନ୍ତି। କହି ରଖିବୁ ଯେ କୋଲକାତା ନାଇଟ୍ ରାଇଡର୍ସର ଇଂରାଜୀ କ୍ରିକେଟର ଜେସନ୍ ରୟଙ୍କୁ ତାଙ୍କ ବେସ୍ ପ୍ରାଇସ୍ 1 କୋଟି 50 ଲକ୍ଷରୁ ଅଧିକ, ଅର୍ଥାତ୍ 2 କୋଟି 80 ଲକ୍ଷ ଟଙ୍କା ଦେଇ ନିଜ ଦଳ ସହିତ ସାମିଲ କରିଛି। ଆଇପିଏଲ୍ 2023ରେ କେକେଆର୍ର ନିୟମିତ ଅଧିନାୟକ ଶ୍ରେୟସ ଅୟର ବାହାର ହେବା ପରେ ଜେସନ୍ ରୟଙ୍କୁ ଦଳ ଦ୍ୱାରା ସାମିଲ କରାଯାଇଥିଲା। ତେଣୁ ରୟ ବର୍ତ୍ତମାନ ଦଳରେ ଯୋଗ ଦେଇଛନ୍ତି ଏବଂ କେକେଆର୍ କ୍ୟାମ୍ପରେ ମଧ୍ୟ ପହଞ୍ଚିଛନ୍ତି। ତେବେ ଗୁଜରାଟ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ରୟ ଖେଳୁଥିବାର ଦେଖିବାକୁ ମିଳିବେ। ଇଂରାଜୀ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଆଇପିଏଲ୍ରେ ଅନେକ ମ୍ୟାଚ୍ ଖେଳି ନାହାନ୍ତି। ଯଦି ଆମେ ତାଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କହିବା, ତେବେ ସେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ହାରାହାରି 30.00 ଏବଂ 136.96 ଷ୍ଟ୍ରାଇକ୍ ରେଟ୍ରେ 329 ରନ୍ କରିଛନ୍ତି। ଏହା ବ୍ୟତୀତ ସେ 2021 ମସିହାରେ ହାଇଦ୍ରାବାଦ ପାଇଁ ମଧ୍ୟ ଖେଳିସାରିଛନ୍ତି।